ହେବ ଛାତ୍ର ସଂସଦ ନିର୍ବାଚନ। ଆସନ୍ତା ଶିକ୍ଷାବର୍ଷରୁ କଲେଜ ନିର୍ବାଚନ କରାଯିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ ସରକାର କ୍ୟାମ୍ପସ ନିର୍ବାଚନକୁ ବନ୍ଦ କରିଥିଲେ। ଛାତ୍ର ସଂସଦ ଏଥର କରାଯିବ, ସଂସଦ ନିର୍ବାଚନ କରାଯିବ। ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ହେବ ନାହିଁ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏବିଭିପି କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ଏଥର ଛାତ୍ର ସଂସଦ ନିର୍ବାଚନ ହେବ। ଛାତ୍ର ସଂସଦ ନିର୍ବାଚନ ଗତ କିଛି ବର୍ଷ ହେଲା ବନ୍ଦ ରହିଥିଲା। ତେବେ ଆସନ୍ତା ଶିକ୍ଷାବର୍ଷରୁ କଲେଜ ନିର୍ବାଚନ କରାଯିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ ସରକାର କ୍ୟାମ୍ପସ ନିର୍ବାଚନକୁ ବନ୍ଦ କରିଥିଲେ, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ନାହିଁ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏବିଭିପି କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆସନ୍ତା ଯେଉଁ ଆମର ଶିକ୍ଷାର ବର୍ଷ ହେବ, ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରୁଛନ୍ତି। ଯେହେତୁ କଲେଜମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟେ ପ୍ରକ୍ରିୟାକରଣ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ୍ ଥିଲା, ଯାହା ଆଗରୁ ପରମ୍ପରା ଥିଲା, କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର କଟକରୁ ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ପୂର୍ବରୁ ମଧ୍ୟ ଶିକ୍ଷାମନ୍ତ୍ରୀ ଏ ବାବଦରେ ସମ୍ୟକ ସୂଚନା ଦେଇସାରିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ କରାଯିବ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏ ବାବଦରେ ସ୍ପଷ୍ଟ ସୂଚନା ଦେଇଛନ୍ତି, ଆସନ୍ତା ଶିକ୍ଷାବର୍ଷରୁ ଛାତ୍ର ସଂସଦ ନିର୍ବାଚନ ହେବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦୁଇଟି ଜାଗାରେ ଏ କଥାକୁ କହିଲେ। ପ୍ରଥମତଃ ମଞ୍ଚ ଉପରେ ଯେତେବେଳେ ଅଭିଭାଷଣ ରଖୁଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଆଗରେ ମଧ୍ୟ ନିଜର ପ୍ରତିକ୍ରିୟାରେ ଏ କଥାକୁ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା ଶିକ୍ଷାବର୍ଷରୁ କ୍ୟାମ୍ପସ୍ ଇଲେକ୍ସନ୍ ହେବ। ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ମଧ୍ୟ ଏକଥାକୁ କହିଛନ୍ତି ଯେ କ୍ୟାମ୍ପସ୍ ଇଲେକ୍ସନ୍ ହେଉଛି ଏକ ସାମ୍ବିଧାନିକ ପ୍ରକ୍ରିୟା ଏବଂ ଯେହେତୁ ନୂଆ ପିଢ଼ି ସେଇଠାରେ ହିଁ ନିର୍ମାଣ ହେଉଛନ୍ତି, ଯେଉଁମାନେ ଭବିଷ୍ୟତରେ ଦେଶରେ ଜଣେ ନାଗରିକର ମାନ୍ୟତା ପାଇବେ ଏବଂ ନାଗରିକ ହିସାବରେ ସେମାନେ ସାଧାରଣ ନିର୍ବାଚନ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ମଧ୍ୟ ମତଦାନ କରିବେ। ତେଣୁ ମତଦାନ କରିବାର ଯେଉଁ ଅଧିକାର ରହିଛି ସେଇ ଅଧିକାର ବାବଦରେ ସେମାନେ ସଜାଗ ହେବେ ଏବଂ ଗୋଟେ ନାଗରିକର କର୍ତ୍ତବ୍ୟବୋଧତା କ'ଣ ରହିଛି ତାକୁ ସେମାନେ ନିଜ କ୍ୟାମ୍ପସରୁ ବୁଝିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଯେଉଁ ଭିନ୍ନ ଭିନ୍ନ ବିଚାରଧାରା ରହିଛି ସେସବୁକୁ ମଧ୍ୟ ଏଇ କ୍ୟାମ୍ପସରେ ହିଁ ଗୋଟେ ଜଣେ ଜଣେ ଷ୍ଟୁଡେଣ୍ଟ ହିଁ ବୁଝିବାର ଗୋଟେ ପ୍ରକାରର ସୁଯୋଗ ରୁହେ। ତେଣୁ କ୍ୟାମ୍ପସ ନିର୍ବାଚନକୁ ବନ୍ଦ କରାଯିବା ଉଚିତ ନୁହେଁ, ବରଂ ସରକାର ଚିନ୍ତା କରୁଛନ୍ତି ଆଗାମୀ ଶିକ୍ଷାବର୍ଷରୁ କ୍ୟାମ୍ପସ ଇଲେକ୍ସନ କରିବା ପାଇଁ। କଟକରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନର 49ତମ ରାଜ୍ୟ ଅଧିବେଶନ ଚାଲିଛି ଏବଂ ସେହି ରାଜ୍ୟ ଅଧିବେଶନର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ପାଖାପାଖି ମୁଖ୍ୟମନ୍ତ୍ରୀ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟର ଯେଉଁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଛନ୍ତି, ତାଙ୍କ ନିଜର ଛାତ୍ର ଜୀବନର କଥା କହିଛନ୍ତି, କ୍ୟାମ୍ପସ ନିର୍ବାଚନର କଥା କହିଛନ୍ତି, ଦେଶକୁ କେମିତି ଗଢ଼ାଯିବ, ବିକଶିତ ଭାରତବର୍ଷ କେମିତି ଗଠନ କରାଯିବ ସେ କଥା କହିଛନ୍ତି। ଆଉ ଏକ ଉଲ୍ଲେଖନୀୟ କଥା ମଧ୍ୟ କହିଛନ୍ତି କି ସରକାର ଉତ୍କର୍ଷ ଯୋଜନା ମାଧ୍ୟମରେ ରାଜ୍ୟରେ 3.5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଏଇ ନିଯୁକ୍ତିର ହକଦାର ହେବେ ଯୁବପିଢ଼ିମାନେ ବୋଲି ଆଜି ଏଇ ଯେଉଁ ଛାତ୍ର ସଂଗଠନର ରାଜ୍ୟ ଅଧିବେଶନରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଦୁଇଟି କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋଟିଏ ହେଉଛି ଯେ ନୂଆ ସରକାର ନିଯୁକ୍ତି ସୁଯୋଗ ତିଆରି କରିବେ ଏବଂ ତା ସହିତ କ୍ୟାମ୍ପସ ନିର୍ବାଚନ ପାଇଁ ପ୍ଲାଟଫର୍ମ ତିଆରି ହେଉଛି, ଅର୍ଥାତ୍ ଯେଉଁ ପୂର୍ବରୁ ଚାଲିଥିଲା କ୍ୟାମ୍ପସ ନିର୍ବାଚନ ସେଇଭଳି କ୍ୟାମ୍ପସ ନିର୍ବାଚନ ହେବ। କିନ୍ତୁ ତା ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ଶାଣିତ ସମାଲୋଚନା ବି କରିଛନ୍ତି ଯେ କାହିଁକି କେଉଁ କାରଣରୁ କ୍ୟାମ୍ପସ ଇଲେକ୍ସନ ବନ୍ଦ କରାଯାଇଥିଲା, ଯାହା ବାବଦରେ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ତାଙ୍କ ପାଖରେ ନାହିଁ। ଅନ୍ୟପଟେ ଏବିଭିପିର ରାଜ୍ୟ ସମ୍ପାଦକ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଗତ 6 ବର୍ଷ ହେଲାଣି ତାଙ୍କ ସଂଗଠନ କ୍ୟାମ୍ପସ ଇଲେକ୍ସନ ପାଇଁ ବାରମ୍ବାର ଦାବି କରି ଆସିଛି ଏବଂ ସେମାନେ ମଧ୍ୟ ଏକୁ ନେଇ ରାଜରାସ୍ତାକୁ ବି ଓହ୍ଲାଇଛନ୍ତି, କିନ୍ତୁ କ୍ୟାମ୍ପସରେ ଇଲେକ୍ସନ ବନ୍ଦ ରହିଥିଲା ଏବଂ ସବୁ ପ୍ରକାରର ଯେଉଁ ସାଙ୍ଗଠନିକ ନିର୍ବାଚନ ଠାରୁ ଆରମ୍ଭ କରି କ୍ୟାମ୍ପସ୍ ନିର୍ବାଚନ ପର୍ଯ୍ୟନ୍ତ ତାକୁ ସେମାନେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସଂଗଠନ ମଧ୍ୟ ଏ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରିଛି ଯେ 400ରୁ ଉର୍ଦ୍ଧ୍ୱ କ୍ୟାମ୍ପସ୍ ଯେଉଁ ରହିଛି ରାଜ୍ୟରେ, ତା ଭିତରୁ 300ରୁ ଉର୍ଦ୍ଧ୍ୱ କ୍ୟାମ୍ପସ୍ରେ ମଧ୍ୟ ସେମାନେ ବେଶ ମଜବୁତ ସ୍ଥିତିରେ ଅଛନ୍ତି ଏବଂ ସେମାନଙ୍କର ଜିତାପଟ ହେବାଟା ମଧ୍ୟ ନିଶ୍ଚିତ। ଅର୍ଥାତ୍ ଏବିଭିପି ଯେମିତି ଏବେଠାରୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଗଲାଣି ନିର୍ବାଚନ ଲଢ଼ିବା ପାଇଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଏଇ ଯେଉଁ ବ୍ୟବସ୍ଥା ରହିଥିଲା, ଏ ବ୍ୟବସ୍ଥା ବନ୍ଦ ହେବ ନାହିଁ କି ବନ୍ଦ ହେବା ଉଚିତ ନୁହେଁ ଏବଂ ଆଗାମୀ ଶିକ୍ଷାବର୍ଷଠାରୁ ସରକାର କ୍ୟାମ୍ପସ୍ ସିଲେକ୍ସନ୍ କରାଇବା ପାଇଁ ଚିନ୍ତା କରୁଛନ୍ତି ବୋଲି ଆଜି ଯାହା କଟକରେ ଚାଲିଥିବା ଏବିଭିପିର ରାଜ୍ୟ ଅଧିବେଶନ ଅବସରରେ ଏକଥାକୁ ସ୍ପଷ୍ଟ କରିଛନ୍ତି। ମଧୁ।
ନିହାତି ଭାବରେ ଦେବୀ ପ୍ରସାଦ, ଯେଉଁଭଳି ଭାବରେ ଆପଣ ସୂଚନା ରଖୁଥିଲେ ଯେ ପୂର୍ବରୁ କଲେଜ ନିର୍ବାଚନ ଚାଲି ଆସୁଥିଲା, କ୍ୟାମ୍ପସ ନିର୍ବାଚନ ଚାଲି ଆସୁଥିଲା, କିନ୍ତୁ ଆମେ ଦେଖିଛେ କୋଭିଡ ପରଠାରୁ ହିଁ ଗୋଟେ ପ୍ରକାର ନିର୍ବାଚନକୁ ବନ୍ଦ ରଖାଯାଇଛି ଏବଂ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ହେବ। ପୂର୍ବରୁ ଅନେକ ସଂଗଠନ ତରଫରୁ ଦାବି କରାଯାଇଛି। ଏବିଭିପି ମଧ୍ୟ ଆଜି ନିଜର 49ତମ ରାଜ୍ୟ ଅଧିବେଶନରେ ଏ କଥା ତାଙ୍କର ଅଧିକାରୀ ମଧ୍ୟ କହିଛନ୍ତି। ତେଣୁ ଇଏ ସବୁକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଆମେ ସମସ୍ତେ ଜାଣିଛେ ଗୋଟେ ପ୍ରକାର ଛାତ୍ର ଜୀବନରୁ ହିଁ ରାଜନୈତିକ ମୂଳଦୁଆ ପଡ଼ିଥାଏ, ଛାତ୍ର ରାଜନୀତି ହିଁ ଆରମ୍ଭ କରିଥାଏ ଛାତ୍ର ଜୀବନରୁ, ଜଣେ ବଡ଼ ରାଜନେତା ଆଗକୁ ହୋଇଥାଏ, ସବୁବେଳେ ଆମେ ଦେଖି ଆସିଛେ। ତେଣୁ କଲେଜ କ୍ୟାମ୍ପସ ଗୋଟେ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଥାଏ ଯେ ନିଜ କଲେଜର ବିକାଶ କରିବା, ଯାହା ସବୁ ସମସ୍ୟା ରହିଥିବ ତାର ସମାଧାନ କରିବା ଏବଂ ଆଗକୁ ଲୋକମାନଙ୍କ ସେବା କରିବା ପାଇଁ ଗୋଟେ ପ୍ରକାର ପ୍ରେରଣା ଯୋଗାଇଥାଏ। ଦେବୀ ପ୍ରସାଦ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଅଭିଭାଷଣ ରହିଥିଲା, ଆଜି ଯେଉଁ ଅଭିଭାଷଣ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର, ଏ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଯେ ସିଏ କେମିତି ନିଜର କ୍ୟାରିୟରକୁ ଗଢ଼ିଥିଲେ ଏବଂ ସିଏ କେମିତି ପ୍ରଥମ ଥର ଲାଗି ଯେତେବେଳେ କ୍ୟାମ୍ପସରେ ଭୋଟ ଦେଇଥିଲେ ସେତେବେଳେ ତାଙ୍କ ଭିତରେ କେଉଁ ପ୍ରକାର ଧାରଣା ଆସିଥିଲା। ଏବଂ ଏକଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଇ ଛାତ୍ର ଜୀବନରୁ ହିଁ ଯଦି ସେମାନେ କ୍ୟାମ୍ପସ୍ ନିର୍ବାଚନ ସହିତ ଯୋଡ଼ି ହେଉଛନ୍ତି, ତାହେଲେ ତାଙ୍କର ତିନି ଚାରୋଟି ଏଥିରେ ଲାଭ ହେଉଛି। ପ୍ରଥମତଃ ଯେଉଁ ବିଚାରଗତ ପ୍ରସଙ୍ଗ ଗୁଡ଼ିକ ଆସେ, ଭିନ୍ନ ଭିନ୍ନ ସଂଗଠନମାନଙ୍କର ଭିନ୍ନ ଭିନ୍ନ ଆଦର୍ଶ ଓ ବିଚାର ରହିଛି, ସେ ବାବଦରେ ଛାତ୍ରଛାତ୍ରୀମାନେ ଅବଗତ ହେବେ ଏବଂ ତାରି ଭିତରୁ ହିଁ ସେମାନେ ଚୁଜ୍ କରିବେ ଯେ ସେମାନଙ୍କୁ କେଉଁ ବିଚାର ଠିକ୍ ଲାଗୁଛି ଏବଂ କେଉଁ ନେତୃତ୍ୱକୁ ସେମାନେ ଉଚିତ ମନେ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ନେତୃତ୍ୱର ବିକାଶ ପାଇଁ ସବୁଠାରୁ ଭଲ ପ୍ଲାଟଫର୍ମ ହେଉଛି କ୍ୟାମ୍ପସ୍, ଯେଉଁଠାରୁ ହିଁ ନେତୃତ୍ୱ ସୃଷ୍ଟି ହୁଏ ଏବଂ ଯେଉଁମାନେ ଭବିଷ୍ୟତରେ ରାଜ୍ୟ କାହିଁକି ଜାତୀୟ ସ୍ତରରେ ମଧ୍ୟ, ଏପରିକି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିବେ। ଏବଂ ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ପରିବର୍ତ୍ତିତ ଯୁଗରେ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ ଆସୁଛି, ଯେତେବେଳେ ଡିଜିଟାଲ ଇଣ୍ଡିଆର କଥା ଆସୁଛି ଏବଂ ଯେତେବେଳେ ଗୋଟେ ପରିବର୍ତ୍ତନର ନାରା ଦିଆଯାଇଛି, ସେଇ ଅନୁସାରେ ଛାତ୍ରଛାତ୍ରୀମାନେ ମଧ୍ୟ ଜାତୀୟତା ଭାବରେ ନିଜକୁ ଅନୁପ୍ରାଣିତ କରିବା ଦରକାର ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ
ଏବଂ କ୍ୟାମ୍ପସ ନିର୍ବାଚନରୁ ହିଁ ଇଏ ସବୁଥିର ମୂଳଦୁଆ ପଡ଼ିଥାଏ। ପୁଣି ଥରେ କ୍ୟାମ୍ପସ ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଛାତ୍ର ସଂଗଠନ ଭିତରେ ଖୁସିର ଉତ୍ସାହ ରହୁଛି। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।